ଢେଙ୍କାନାଳରେ ଅଭାବନୀୟ ଘଟଣା। ପ୍ରେମିକାକୁ ଦେଖା କରିବାକୁ ଯାଇଥିବା ବେଳେ ପାଚେରୀରେ କରେଣ୍ଟ ଲାଗି ଯୁବକଙ୍କ ମୃତ୍ୟୁ ସୂଚନା। କରେଣ୍ଟ ନୁହେଁ, ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ତଦନ୍ତ କରୁଛି ପୋଲିସ। ଗଞ୍ଜାମ ଗାଙ୍ଗପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 3 ଦିନ ହେଲା ନିଖୋଜ ଥିବା ନାବାଳକର ଗଳିତ ମୃତଦେହ ଉଦ୍ଧାର। କଣ୍ଡରାବଳି ଏବଂ ରାମନାପଲ୍ଲୀ ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର। ଶବ ଜବତ କରି ପୋଲିସର ତନାଘନା। କେମିତି ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସ ଚାକିରିରେ ବଡ଼ ଜାଲିଆତି ଅଭିଯୋଗ। ବ୍ରହ୍ମପୁର ପୋଲିସ ଦ୍ୱାରା ଶତାଧିକ ସବ୍ ଇନ୍ସପେକ୍ଟର ଆଶାୟୀ ଅଟକ ସୂଚନା। ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ହାଇଦ୍ରାବାଦ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ଧରିଲା ପୋଲିସ। ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥା ଜାଲିଆତି କରିବାକୁ ନେଉଥିବା ସୂଚନା। ଯାଜପୁର ମୁଖ୍ୟ ଚିକିତ୍ସାଳୟର ଶିଶୁରୋଗ ବିଭାଗରେ ଜଣେ ଶିଶୁକୁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବାର ଅଭିଯୋଗ। ରୋଗୀଙ୍କ ନାଁ ସମାନ ଥିବାରୁ ଭିନ୍ନ ଏକ ଶିଶୁର ଇଞ୍ଜେକ୍ସନ ଆଉ ଏକ ପିଲାକୁ ନର୍ସ ଦେଇଥିବାର ଅଭିଯୋଗ। ରୋଗୀଙ୍କର ପରିବାର ଅଭିଯୋଗକୁ ଖଣ୍ଡନ କଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଦେବଗଡ଼ ରିଆମାଲ ରେଞ୍ଜରେ ମହାବଳ ବାଘ ଆତଙ୍କ। ବାବାଜୀ ମଠ ଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘ ପାଦଚିହ୍ନ ଠାବ। ଘଟଣାସ୍ଥଳରେ ବିଶେଷଜ୍ଞ ଟିମ୍ର ଯାଞ୍ଚ। ସଂଗ୍ରହ କଲେ ପାଦଚିହ୍ନ ନମୁନା। ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ଭକ୍ତଙ୍କ ଗହଣରେ ଜଗତଜନନୀ ମା ଦୁର୍ଗା। ଧରାପୃଷ୍ଠକୁ ମାଙ୍କର ଆଗମନକୁ ନେଇ ଉତ୍ସବ ମୁଖର ପରିବେଶ। ମଣ୍ଡପରେ ଚାଲିଛି ମାଙ୍କର ଅଷ୍ଟମୀ ପୂଜା। ଦର୍ଶନ ପାଇଁ ମଣ୍ଡପରେ ଜମୁଛି ଭକ୍ତଙ୍କର ଗହଳି। ତୋରଣ ଆଲୋକ ସଜ୍ଜାରେ ଝଟକୁଛି ଗାଁଠୁ ସହର। ଏଠାରେ ଚାଲିଛି ମାଙ୍କର ନବମୀ ପୂଜା। ଦର୍ଶନ ପାଇଁ ଜମୁଛି ଭକ୍ତଙ୍କର ଭିଡ଼। କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ଝାଞ୍ଜିରି ମଙ୍ଗଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତି। କାକଟପୁରର ମା ମଙ୍ଗଳାଙ୍କ ପୀଠରେ ଶାନ୍ତି ପୂଜା। ସେପଟେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କୁ ଦର୍ଶନ କରି ଆଶିଷ ନେଲେ ଭକ୍ତ। ପୁଣି ଆସୁଛି ଲଘୁଚାପ, ଭିଜିବ ଦଶହରା। କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଦଶହରାରେ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ବର୍ଷା ଆଲର୍ଟ। 3 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା।